ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଯେ ଯେଉଁମାନଙ୍କର ଲାଇଫରେ ବହୁତ ପ୍ରୋବ୍ଲେମ୍ ଅଛି, ବହୁତ ଟେନସନ୍ରେ ଅଛନ୍ତି, ସଲ୍ୟୁସନ୍ କରିପାରୁନାହାନ୍ତି, ନିଜେ ବାଟ ପାଉନାହାନ୍ତି ଯେ କ'ଣ କରିବି, ଜୀବନରେ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ନିହାତି ଆପଣ ସଲ୍ୟୁସନ୍ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି କଲ୍ କରିବି। ଅନଲି ସଣ୍ଡେ ଗୋଟେ ପ୍ଲାନିଂ ରଖିଛି। ସଣ୍ଡେରେ ଭାଇ, ସଣ୍ଡେରେ ଅନଲି ଆପଣଙ୍କର ଯେତେ ବଡ଼ ବି ପ୍ରୋବ୍ଲେମ୍ ଥାଉ, ଆପଣଙ୍କ ନମ୍ବରଟା ମୋତେ ମେଲ୍ ID, Abhijit ବିଶ୍ୱାସ ମୋଟିଭେସନ୍ ମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ସଣ୍ଡେରେ ଆପଣଙ୍କୁ କଲ୍ କରିବି। ଏବେଠୁ ସବୁ ସଣ୍ଡେରେ ଆପଣମାନଙ୍କ ପାଇଁ ମୁଁ ଟାଇମ୍ ଦେବି। 5 ଜଣ ହଉ, 10 ଜଣ ହଉ, 15 ଜଣ ହଉ, ମୁଁ ଟ୍ରାଏ କରିବି ସମସ୍ତଙ୍କ ସହିତ କଥା ହେଇକି ଆପଣଙ୍କ ଲାଇଫ୍ର ଯେତେ ବଡ଼ ବି ପ୍ରୋବ୍ଲେମ୍ ଥାଉ, ସେ ପ୍ରୋବ୍ଲେମକୁ ମୁଁ 100% କହୁଛି ସଲ୍ୟୁସନ୍ କରିବି। ଗୋଟେ ଦୁଃଖୀ ମଣିଷକୁ କାହିଁକି ବାର ବାର ଦୁଃଖ ଆସେ? ଭାଇ, ଆମେ ଦୁନିଆରେ ସବୁ କିଛି ବୁଝୁଛୁ, ସବୁ କିଛି ଜାଣୁଛୁ, ବଟ୍ ଦୁଃଖ କାହିଁକି ହୁଏ ଆଉ ଦୁଃଖର ମିନିଂଟା କ'ଣ ଆମେ କେବେ ବି କିନ୍ତୁ ବୁଝିନୁ। ଆମେ ଯେଉଁ ଜିନିଷର ମିନିଂ କେବେ ବି ବୁଝିନୁ, ତାର କେବେ ସଲ୍ୟୁସନ୍ ଆମେ କରିପାରିଛୁ ନା କରିପାରିବା? କେବେ ବି ନୁହଁ। ଯଦି ଆପଣ ଭାବୁଛନ୍ତି ଦୁଃଖୀ ଲୋକକୁ, ଗ୍ୟାରେଣ୍ଟି ଦେଖନ୍ତୁ ଭଲସେ, ରାସ୍ତାଘାଟ ଯେଉଁଠି ବି ଯାଆନ୍ତୁ, ଯାହା ସହିତ କଥା ହୁଅନ୍ତୁ, ଆପଣଙ୍କ ଜୀବନରେ ବି ଯେତେବେଳେ ଦୁଃଖୀ ହୁଏ ଆମେ, ଆମ ଜୀବନରେ ଦୁଃଖ ଆସେ, ବାର ବାର ଆସି ଚାଲେ, ତାର ସଲ୍ୟୁସନ୍ ଆମ ହାତରେ କେବେ ବି ହୁଏ ନାହିଁ। ଆଜି ସେଇ ସଲ୍ୟୁସନ୍ଟା ଗ୍ୟାରେଣ୍ଟି ପାଇବେ। ଫାଷ୍ଟ ଗୋଟେ କଥା ବୁଝି ନିଅନ୍ତୁ, ଦୁଃଖର ମାନେଟା କ'ଣ? କ'ଣ ନ ହସିବା? କ'ଣ ଆପଣଙ୍କ ହିସାବରେ ଯେଉଁ ଜିନିଷଟା ନ ହେବା? କ'ଣ ଆପଣ ଯାହା ଚାହୁଁଛନ୍ତି ଯଦି ନ ହେବ? ଏମିତି ସବୁ ଗ୍ୟାରେଣ୍ଟି ଆପଣଙ୍କ ପାଖରେ ଆନ୍ସର୍ ଥିବ ଯେ ଦୁଃଖର ମାନେ ଏଇଟା, ଦୁଃଖର ମାନେ ସେଇଟା ନୁହଁ ଆଜ୍ଞା, ଟୋଟାଲି ନୁହଁ। ଆପଣଙ୍କୁ ମୁଁ ଗୋଟେ କଥା କହିବି, ଯଦି ଆପଣ ପଡ଼ିଯାଆନ୍ତି, ରାସ୍ତାରେ ଚାଲୁଛନ୍ତି, ପଡ଼ିଯାଉଛନ୍ତି, ହାତ ଗୋଡ଼ ଛିଣ୍ଡିଗଲା, ବଥା ହେଉଛି, ଦେହରେ ବଥା ହେଉଛି, ଆମକୁ କିଏ ମାରିଲେ ଆମର ଦେହରେ ବଥା ହେଉଛି, ବଟ୍ ଆମେ ବଡି ସହିତ ଆମ ଭିତରେ ଆଉ ଜଣେ ଅଛି, ଆତ୍ମା। ଆମର ଏଇ ଆତ୍ମାକୁ ଯେତେବେଳେ ବାଧେ ନା, ଆତ୍ମାକୁ ଯେତେବେଳେ ବଥା ହୁଏ ନା, ସେତେବେଳେ ଗୋଟେ ମଣିଷ ସିରିୟସଲି ବହୁତ ଦୁଃଖୀ ହେଇଯାଏ, ବହୁତ ଦୁଃଖୀ ହେଇଯାଏ ଆଜ୍ଞା। ଯଦି ମଣିଷକୁ ଯଦି କଷ୍ଟ ଦିଆ ହୁଏ, କିଛି କଥା କୁହା ହୁଏ, ତ ସେତେବେଳେ କ'ଣ ହୁଏ ନା, ତାର ଯେତେବେଳେ ଆତ୍ମାରେ ବାଜିଯାଏ ନା, ସିରିୟସଲି ସେ ବହୁତ ବଥା ପାଏ ଆଉ ସେଇ ବଥା ତା ଜୀବନ ଦୁଃଖ ହେଇଯାଏ। ସେ ଦୁଃଖ ବିଭିନ୍ନ ପ୍ରକାର ହୁଏ। ଧର ଆପଣ ପଇସା ନାହିଁ, ଟଙ୍କା ନାହିଁ, ମେଡ଼ିକାଲରେ ପଡ଼ିଛନ୍ତି, କିଛି ଆପଣଙ୍କ ସଲ୍ୟୁସନ୍ ନାହିଁ, ଆପଣଙ୍କ ଲାଇଫରେ ବହୁତ ଟେନସନ୍ ଅଛି, ସେଇ ଟେନସନ୍ଟା ଆତ୍ମାରେ ବଥା ହେଉଛି ଆଉ ବଥାରୁ ହିଁ ଆପଣ ଦୁଃଖୀ ହେଇଯାଇଛନ୍ତି। ତ ଆମେ ବୁଝିବା ଯେ ଦୁଃଖ କ'ଣ। ଦୁଃଖଟା ମାନେ ଆମ ଆତ୍ମାକୁ ଯେତେବେଳେ ବଥା ଲାଗେ, ସବୁଠୁ ପୃଥିବୀରେ ଦୁଃଖୀ ସିଏ ହେଇଯାଏ, ସିଏ ଅଖୁସି ହେଇଯାଏ, ସେ ହସ ଭୁଲିଯାଏ। ଯାହା ପାଇକି ଆମେ ପ୍ରତିଟା ମଣିଷ ତାକୁ ଖୋଜିକି କେବେ ବି ପାଉନୁ ଯେ ଦୁଃଖର ମାନେ କ'ଣ। ବଟ୍ ଆମେ ଗୋଟେ ଜିନିଷ ବୁଝିବା ଯେ ଦୁଃଖୀ ମଣିଷକୁ କାହିଁକି ଦୁଃଖ ଆସେ। ଗ୍ୟାରେଣ୍ଟି ଆପଣଙ୍କ ମାଇଣ୍ଡରେ ଏକ କ୍ୱେଶ୍ଚନ ହେବା ଦରକାର, ଦୁଃଖୀ ମଣିଷକୁ କାହିଁକି ଦୁଃଖ ଆସେ? ଆପଣ କ'ଣ ଭାବୁଛନ୍ତି ଯେ ଦୁଃଖୀ ମଣିଷ ସେ ଭାବୁଛି ବୋଲି? ନା, କେବେ ବି ନୁହଁ। ଆପଣ ଯେତେବେଳେ ଦୁଃଖ ହେଉଛନ୍ତି ନା, ଆପଣ ବି ସେଇଟା ପାଇଁ ନୁହଁ। ଯେତେବେଳେ ଗୋଟେ ଦୁଃଖୀ ମଣିଷ ଦୁଃଖ ହୁଏ, ତାର ବହୁତ ବଡ଼ କାରଣ ଥାଏ। ଆପଣ ମୁଁ ଗୋଟେ ମ୍ୟାଥ୍ ଦେବି କରିବା ପାଇଁ, ମ୍ୟାଥ୍ ଯେଉଁଟାକୁ ଓଡ଼ିଆରେ କୁହାଯାଏ ଅଙ୍କ। ଆମେ ସେଇ ମ୍ୟାଥ୍ ଆପଣଙ୍କ ପାଖରେ ଗୋଟେ ଫର୍ମୁଲା ଦେଇ ଦିଆଯାଇଛି, କିନ୍ତୁ ଜାଣିନାହାନ୍ତି ସେ ଫର୍ମୁଲାରେ ରେଜଲ୍ଟ ବାହାରିବ ନା ନାହିଁ, ଆନ୍ସର୍ ବାହାରିବ ନା ନାହିଁ, ଆପଣ ଜାଣିନାହାନ୍ତି। କିନ୍ତୁ ଆପଣ କହି ଚାଲିଛନ୍ତି, ଆନ୍ସର୍ ହିଁ ବାହାରୁନି ସେଇ ସେମ୍ ଫର୍ମୁଲାରେ। କୌଣସି ଯେତେ ଘାଣ୍ଟିଲେ ବି ଆନ୍ସର୍ ବାହାରିବ ଆଜ୍ଞା? କେବେ ବି ନୁହଁ। ଆମ ଜୀବନର ଯେତେବେଳେ ଗୋଟେ ମଣିଷ ସିଏ କ'ଣ କରେ, ତାର ଦୁଃଖକୁ ବାର ବାର ଦେଖେ, କେମିତି ତାକୁ ଠିକ୍ କରିବା। ଆଉ ସିରିୟସଲି ଗୋଟେ ସାଧାରଣ ମଣିଷ ସହିତ ଆଜ୍ଞା ଏଇଟା ହୁଏ। ସେ କ'ଣ କରିବ? ବେଚାରା ପାଖରେ କିଛି ରାସ୍ତା ନଥାଏ, ସେ ବାର ବାର ସେ ଦୁଃଖକୁ ଭାବେ। ଆପଣ ମା ମରିଗଲେ, ବାପା ମରିଗଲେ, ଦୁଃଖ ହେଇଗଲା, ହାତ ଗୋଡ଼ ନାହିଁ, କାଟିଗଲା, କ'ଣ ଆପଣ ଭାବିଲେ ବି ସେଇଟା ହେଇପାରିବ କି? ହବନି ନା, ହବନି। ତ ଦୁଃଖରୁ ବାହାରିବା ପାଇଁ ସବୁଠୁ ବଡ଼ ଜିନିଷ କ'ଣ ଜାଣିଛନ୍ତି? ତାକୁ ସେଇ ଜାଗାରେ ଷ୍ଟପ୍ କରିକି, ଯେଉଁ ମଣିଷ ସେଇ ଜାଗାରେ ନିଜ ଦୁଃଖକୁ ଷ୍ଟପ୍ କରିକି କିଛି ସମୟ କାନ୍ଦିକି, କିଛି ସମୟ ଭାବିକି ପୁଣି ଆଗକୁ ବଢ଼େ, ସେ ପ୍ରେଜେଣ୍ଟ ଲାଇଫକୁ, ନିଜ ରେସ୍ପନ୍ସିବିଲିଟିକୁ ବୁଝିପାରେ। ବଟ୍ ଗୋଟେ କଥା ମନେ ରଖିବେ, ଯେତେବେଳେ ଆମେ କ'ଣ କରୁ, ଆମେ ପବନ ଆସିଲା, ଆପଣଙ୍କର ଜୋରରେ ପବନ ଆସିଛି, ଆପଣଙ୍କୁ ପବନ ଠେଲିକି ନେଇଯାଉଛି, ବଟ୍ ଆପଣ ଛିଡ଼ା ହେଇକି ଖାଲି ଅଛନ୍ତି, ତ ଆପଣ ପବନ ଠେଲି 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 କେଉଁଠି ବି ନେଇଯିବ, କିଛି ଗ୍ୟାରେଣ୍ଟି ନାହିଁ।
ବଟ୍ ଯେତେବେଳେ ବହୁତ ପଛକୁ ପଡ଼ି ଯାଇଥିବେ, ଆଗକୁ ଆସିବା ବହୁତ କଷ୍ଟ ହେଇଯିବ। ଆମ ଜୀବନରେ ଆଜ୍ଞା ସେମ୍ ଜିନିଷ। ଆମେ ଯେତେବେଳେ ପବନ ଆସୁଛି, ଆମେ ଗ୍ୟାରେଣ୍ଟି ଆଗରେ କିଛି ରଖିକି ଆମେ ପବନ ପଛରେ ଲୁଚିବା ଦରକାର। କିନ୍ତୁ ଆମେ କ'ଣ କରୁଛୁ? ଆମ ଜୀବନରେ ଯେତେବେଳେ ଦୁଃଖ ଆସେ, ଆମର ରେସ୍ପନ୍ସିବିଲିଟି ଏବେ କ'ଣ ଆମେ ଭୁଲି ଯାଉଛୁ, କାହିଁକିନା ଆମେ ଦୁଃଖକୁ ରିପେୟାର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଦୁଃଖ କେବେ ବି ରିପେୟାର ହୁଏ ନାହିଁ, ଏଟା ନିହାତି। ଦୁଃଖକୁ କେବେ ବି ଠିକ୍ କରି ହୁଏ ନାହିଁ। ଯଦି ଦୁଃଖକୁ ଆପଣ କିଛି ସମୟ କରିକି ଏଣ୍ଡ କରିକି କ୍ଲୋଜ୍ କରିକି ମ୍ୟାଟର ଆଗକୁ ଚାଲିବେ, ଗ୍ୟାରେଣ୍ଟି ଲାଇଫରେ ସକ୍ସେସ୍ ପାଇବେ, ଗ୍ୟାରେଣ୍ଟି ମୁଁ କହିବି। ସେଥିପାଇଁ ଆମ ଜୀବନର ଏଇସବୁ ଜିନିଷ ଆମେ କେବେ ବି ରିକଭରି କରିପାରିବା ନାହିଁ। ଆପଣଙ୍କ ସ୍ୱପ୍ନ ଆପଣଙ୍କ କିଛି ଭାଙ୍ଗିଗଲା, ତ ତାକୁ ନେଇକି ଯେତେ ଆପଣ ସେଇ ଦୁଃଖକୁ ନେଇକି ବାର ବାର ଭାବି ଚାଲିବେ, ତାକୁ ମୁଁ ଠିକ୍ କରିବି, କେବେ ବି ହେଇପାରିବ ନାହିଁ। ସେଥିପାଇଁ ମୁଁ କହିବି ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଆପଣଙ୍କ ଜୀବନରେ ବହୁତ ପ୍ରକାର ଦୁଃଖ ରହିପାରେ। ଆପଣଙ୍କ ଜୀବନରେ ଗ୍ୟାରେଣ୍ଟି ବହୁତ ବହୁତ ପ୍ରକାର ଦୁଃଖ ଅଛି, ଯେଉଁଟାକି ଆପଣ କାହାକୁ ବି କହିପାରୁନାହାନ୍ତି, ଆପଣ ନିଜ ପାଖରେ ବି ଅଛି। ଯଦି ଆମେ ଏ ଦୁଃଖକୁ ଭୁଲିବାକୁ ଚାହିଁବା, ଗ୍ୟାରେଣ୍ଟି ବର୍ତ୍ତମାନ ଆପଣଙ୍କ ଯେଉଁ ଦୁଃଖ ବି ଅଛି, ଯାହା ବି ଭାବୁଛନ୍ତି, ଯେଉଁ ବଥା ଲାଗିଛି ଆପଣଙ୍କର ହୃଦୟରେ, ଆପଣଙ୍କର ହାର୍ଟରେ, ଆପଣଙ୍କର ଆତ୍ମାରେ ଯେଉଁ ବଥାଟା ଲାଗିଛି, ସେଇ ବଥାଟାକୁ ଯଦି ଆଜି ହିଁ ଯେତେ କାନ୍ଦିବା, ଯେତେ ଯାହା କରିବା, କ୍ଲୋଜ୍ କରିଦେଇକି ଆଗକୁ ପୁଣି ଷ୍ଟେପ୍ ନେବେ, ଗ୍ୟାରେଣ୍ଟି ଆପଣଙ୍କର ସହିତ ଯେଉଁ ରେସ୍ପନ୍ସିବିଲିଟି, ଆପଣଙ୍କ ଟାଇମ୍ ଆପଣ ଆଉ ଥରେ ଫେରି ପାଇବେ, ଆପଣ ଜୀବନ ଆଉ ଥରେ ଖୁସି ଆସିବ। ବଟ୍ ମଣିଷ ଭୁଲ କରନ୍ତି, ସେଇଟାକୁ ରିପେୟାର କରୁ କରୁ ତାର ସବୁ କିଛି ଆଗକୁ ଯେତେବେଳେ ପ୍ରୋବ୍ଲେମ୍ ଆଉ ଗୋଟେ ଆସିଯାଏ, ସେ ଆହୁରି ଦୁଃଖରେ ପଡ଼ିଯାଏ, ଆହୁରି ଦୁଃଖରେ ପଡ଼ିଯାଏ। ଆଉ ସିଏ କେଉଁ ଜିନିଷରେ କେବେ ବି ସବୁବେଳେ ସେଇ ଆତ୍ମାରେ ବଥା ପାଇ ଚାଲେ। କାହିଁକିନା ଏ ଦୁନିଆରେ ଆପଣ ଯଦି ଦୁଃଖୀ ଲୋକ ନା, ତ ମଣିଷ ସବୁବେଳେ ଆପଣ ଦୁଃଖୀ କରିବା ପାଇଁ ଅଛନ୍ତି, ସୁଖ କରିବା ପାଇଁ ନୁହଁ। ତ ନିଜକୁ ଚିହ୍ନନ୍ତୁ, ଆଗକୁ ବଢ଼ନ୍ତୁ। ମୁଁ କହିବି, ଯେଉଁମାନଙ୍କର ବି ବହୁତ କଥା ହେବାକୁ ଚାହୁଁଛନ୍ତି, ନିଜର ଲାଇଫରେ ବହୁତ ଟେନସନ୍ ଅଛି, ସଲ୍ୟୁସନ୍ ମିଳୁନି, ଫିର୍ ବି ମୁଁ ଆପଣମାନଙ୍କ ପାଇଁ ବାର ବାର କହୁଛି, ନମ୍ବରରେ କଲ୍ କରନ୍ତୁ, ନମ୍ବର ଦିଅନ୍ତୁ, ମୁଁ ଗ୍ୟାରେଣ୍ଟି କଲ୍ କରିବି। ଆପଣ କମେଣ୍ଟରେ ଯାହା ବି କ୍ୱେଶ୍ଚନ୍ ଅଛି ପଚାରନ୍ତୁ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ଚାଲନ୍ତୁ, ଏଠି ଭିଡ଼ିଓ ଶେଷ କରିବା। ରହିଲି, ଜୟ ଜଗନ୍ନାଥ।